ବିଜେଡିର ଫଟା ସମ୍ପର୍କ ଯଦି ମଝିରେ ମଝିରେ ଯୋଡ଼ି ପାରୁଛି, ତୁମେ ସେମିତି ମଝିରେ ମଝିରେ ଆସ ସାବିତ୍ରୀ, ଆସ। ଏ ମରୁଭୂମିରେ ଟିକେ ଦୁବ ଘାସ କଅଁଳେଇ ଦିଅ ସାବିତ୍ରୀ, ଆସ।
ଏ ସମୁଦି, ମୁଁ ଆସିଗଲି, ଆଉ ଟେନସନ ନାହିଁ। ଯେ ସମୁଦି ମୋର ଯେବେଠାରୁ ସେ ରଙ୍ଗମହଲର ସେଇ ବିରହ ଦୃଶ୍ୟଟି ଦେଖି ଦେଇଛନ୍ତି, ଓହୋ, ସେ ରଙ୍ଗରେ ପୁରା ବୁଡ଼ି ଯାଇଛନ୍ତି। ହେଲେ ସମୁଦି, ଆଉ ଟିକେ ବୁଡ଼ିବା ପାଇଁ 2 ଦିନ ହେଲା ଆସିକି ତୁଳସୀ ଖେଳୁଛି ଗାଁ ହାଟ ପଡ଼ିଆରେ। ଧୁନାକୁ କହିକି ଯୁଡ଼େ ଟିକଟ ଆଣିଛି, ତମେ ଟିକଟ ପଇସାଟା ଗୋଟାକରେ ଦେଇଦିଅ।
ବର୍ତ୍ତମାନ ପଲିଟିକାଲ ପାର୍ଟି ମାନଙ୍କର ଯାତ୍ରା ଚାଲିଛି। ଏ ଦେଖ, ସେପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନାଁରେ ଗୋଟେ ଯାତ୍ରା ଚଲେଇଛନ୍ତି। ଆମର ବିଜେଡି ବାଲା, ବିଜେଡି ବାଲା ଆୱାର୍ଡ ସ୍ୱାଗତ ଯାତ୍ରା ନାଁରେ ଗୋଟେ ଯାତ୍ରା କଲେ। ବିଜେପି ବି ସେମିତି ଓଡ଼ିଶା ଅଭିଯାନ ନାଁରେ ଗୋଟେ ଯାତ୍ରା କରୁଛି। ଆଉ ନୀତିଶ କୁମାର ବିରୋଧୀ ଯୋଗାଡ଼ ଯାତ୍ରା ଗୋଟେ କରୁଛନ୍ତି। ଏତେ ଯାତ୍ରା ଦେଖିଲା ପରେ ଆଉ କଣ ଯାତ୍ରା ଦେଖିବି? କିନ୍ତୁ ସମୁଦି, ସବୁଠୁ ହିଟ୍ ନାଟକ ବିଜେଡିର ଯୋଉ ଆୱାର୍ଡ ସ୍ୱାଗତ ଯାତ୍ରା ହେଲା, ସବୁଠୁ ଅନୁସନ୍ଧାନ ନାଟକ।
ହଁ, କୋଉଟା?
ସେ ପଲିଟିକାଲ ଯାତ୍ରାରେ ନବୀନ ବାବୁଙ୍କର ମାଧ୍ୟାକର୍ଷଣ ସାରା ଓଡ଼ିଶାବାସୀଙ୍କୁ ଟାଣିକି ଆଣିଲା ଟ୍ରାଫିକ ଜାମ୍।
ଯେ ସମୁଦି, ଗୋଟେ ଲୋକ ଯାତ୍ରା ଦେଖି ଯାଇଛି ମାନେ ରାତି ଯାକ ଯାତ୍ରା ଦେଖିକି ସକାଳେ ପାହାନ୍ତିଆ ପାଖରେ ସେ ଯୋଉଟା ଫିଲ୍ ନେଇକି ଘରକୁ ଫେରିବ, ତମ ପଲିଟିକାଲ ଯାତ୍ରା ପାଟରେ ଏସବୁ ଜିନିଷ ନଥବ।
ଇଏ ବିଜେଡି ବାଲା ଯୋଉ ରାଜରାସ୍ତାରେ ଯୋଉ ଦୃଶ୍ୟ ଦେଖେଇଲେ, କୋଉ ଯାତ୍ରା ପାର୍ଟି ସେ ଦୃଶ୍ୟ ବି ଦେଖେଇ ପାରିବ ନାହିଁ।
ବଢିଆ କଥା ଗୋଟେ କହି, ଯାତ୍ରାରେ ଗୋଟେ ଯୋଉ ମେଲୋଡିରେ ଗୋଟେ ରେକର୍ଡ ଡ୍ୟାନ୍ସ ହୁଏ, ଟିପି ଟିପି ବର୍ଷା ପାଣି, ହେ ଦୃଶ୍ୟ ଦେଖିଲେ ମୋ ଦେହ ଶିଶିରି ହେଇଯାଏ। ସେ ପ୍ରକାର ଦୃଶ୍ୟ ନଥବ।
ଇଏ ଟିପି ଟିପି କଣ, ଝିପି ଝିପି ବର୍ଷାରେ ସାରା ଓଡ଼ିଶା ଯାକରୁ କୋଉଠୁ ମାଦଳ ନାଚ, କୋଉଠୁ ଘୋଡ଼ା ନାଚ, କୋଉଠୁ ଢେମସା ନାଚ, କୋଉଠୁ ଯୋଡ଼ି ଶଙ୍ଖ, ସବୁ ଆଣିକି ଇଏ ବିଜେଡିର ଯୋଉ କର୍ମୀ ଆଉ ନେତା ମନ୍ତ୍ରୀଙ୍କ ସହିତ ଏସ୍ଏସଜି ମହିଳା ଯୋଉ ପ୍ରକାର ନୃତ୍ୟ କଲେ, କୋଉ ଯାତ୍ରା ପାର୍ଟି ମେଲୋଡି ବି ଏମିତି ନୃତ୍ୟ କରିପାରିବ ନାହିଁ।
ମୁଁ ଦେଖୁଛି ତମର ଅତି ଘୋଡ଼ା ମୁହାଁ ଲୋକଟିଏ। ଆଜି ପଲିଟିକାଲ ଯାତ୍ରା ପାର୍ଟି ଏସବୁ ଦଂଶା ଜିନିଷ କରୁଛନ୍ତି ବୋଲି ତମକୁ ଭଲ ଲାଗୁଛି, ତ ଭୁଲିଗଲ ବୋଧେ ଯାତ୍ରାର ସେଇ ଦୃଶ୍ୟ।
କଣ?
ଡବଲ ପେଣ୍ଡାଲର ଡାଇସିରୁ ମେନ୍ ପେଣ୍ଡାଲ ଯାଏ ହିରୋ ଚଢ଼ିକି ଷ୍ଟାଇଲରେ ବସିକି ହିରୋ ଆସିକି ଜୁନ ତଳେ ଗୋଟେ ଯୋଉ ସଳାପ ଝାଡ଼ିଦବ ଯୋଉ ଚମକରେ, ଓହୋ, କଣ କହୁଛ!
ହେଇଛି, ହେଇଛି, ହେଇଛି।
ଏମିତି ଦୃଶ୍ୟ ତମର ଅଛି?
ଅଛି, ଅଛି।
ନଥବ।
ଏ ଯୋଉ ସ୍ୱାଗତ ଯୋଉ ଯାତ୍ରାରେ, ତମେ ବିଶ୍ୱାସ କରିବନି ସବୁଠି, ହିରୋ ଆମର 2 କୋଟି ଟଙ୍କା ଡାଇସରେ, ମାନେ ବସରେ ସିଏ ମେନ୍ ପେଣ୍ଡେଲକୁ ଡବଲ ପେଣ୍ଡେଲରୁ ଆସିଲେ।
ହଁ, ହଁ।
ଆଉ ସେ ଡାଇସ୍ ଉପରୁ ଉଠିକି ମଝିରେ ମଝିରେ ସଂଳାପ କହୁଥିଲେ, "ଆପଣ ମାନେ ଖୁସି ତ ମୁଁ ବି ବହୁତ ଖୁସି। ଆପଣ ମାନେ ଖୁସି ତ ମୁଁ ବି ବହୁତ ଖୁସି।"
ହଉ ହଉ ହଉ।
ଏଭଳି ଡାଇଲଗ ସବୁତି କୋଉ ଯାତ୍ରା ପାର୍ଟି ଝାଡ଼ି ପାରିବ?
ନା, ଝାଡ଼ି ପାରିବ ନାହିଁ, ଠିକ କହୁଛ। ହେଲେ ଆଉ ଗୋଟେ ଜିନିଷ ତମର ସେ ପଲିଟିକାଲ ଯାତ୍ରା ପାର୍ଟିରେ ନଥବ।
କଣ?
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 ଯାତ୍ରା ଦେଖୁଥବ, ହଠାତ୍ ଗୌର ଦାସ ବେକରେ ଗାମୁଛା ଖଣ୍ଡେ ପକେଇକି ମେନ୍ ଷ୍ଟେଜକୁ ଆସିକି ଜୁନ ତଳେ ସାହାନାଇର ଉପରେ ଉପରେ ଗୋଟେ ସଳାପ ଝାଡ଼ିଦବ, ପାଥସ ସଳାପ ଗୋଟେ ଝାଡ଼ିଦବ, ଓହୋ, ସେ ଦୃଶ୍ୟ ଦେଖିଲେ ମୋ ନୁହ ସିଙ୍ଗାଣି ଏକାଠି ହେଇଯାଏ। ସେ ପ୍ରକାର ପାଥସ ଦୃଶ୍ୟ ତମର ନଥବ।
କି ପାଥସ ଦେଖାଉଛ ସବୁଦି? ସେଦିନ ରାଜରାସ୍ତାରେ ଯୋଉ ଭଳି ପାଥସ ସିନ୍ ହେଲା, ତମ ଜୀବନ କାଳ ଭିତରେ ସେ ପାଥସ ସିନ୍ ଦେଖିନଥିବ ତମେ।
କି ପ୍ରକାର ପାଥସ ସିନ୍ ଘଟିଲା?
ବିଜେଡି କର୍ମୀଙ୍କ ଦ୍ୱାରା ରାଜରାସ୍ତା ଜାମ୍ ହେଇକି ଥାଏ। ସମସ୍ତେ ନବୀନ ବାବୁ ଜିନ୍ଦାବାଦ ଜିନ୍ଦାବାଦ ପକଉଥାନ୍ତି। ତାହାରି ମଧ୍ୟରେ ଆମ୍ବୁଲାନ୍ସଟିଏ ପଶିକି ରହିଥାଏ। ଆମ୍ବୁଲାନ୍ସରେ ଜଣେ ସିରିୟସ ରୋଗୀ ଥାନ୍ତି। ଆଉ ତାଙ୍କ ସମ୍ପର୍କୀୟ ଜଣକ ବାହାରି ଆସି କହୁଥାନ୍ତି,
କଣ କହୁଥାନ୍ତି?
"ଏ ଟିକେ ରାସ୍ତା ଛାଡ଼ି ଦିଅନ୍ତୁ, ମୋ ମାଟା ସିରିୟସ ଅଛି ଆଜ୍ଞା, ତାକୁ ମେଡିକାଲ ପହଞ୍ଚିବାକୁ ପଡିବ ଆଜ୍ଞା, ଟିକେ ରାସ୍ତା ମଉସା, ମଉସା, ଟିକେ ରାସ୍ତା ଛାଡ଼ିଦିଅ ମଉସା। ବାବୁ, ବାବୁ, ଟିକେ ଆମ୍ବୁଲାନ୍ସକୁ ବାଟ ଛାଡ଼ିଦିଅ ବାବୁ, ମୋ ମାଟା ମରିଯିବ ନହେଲେ। ବାବୁ, ଟିକେ ରାସ୍ତା ଛାଡ଼ିଦିଅ ବାବୁ, ମୋ ମାଟାକୁ ମୁଁ ମେଡିକାଲ ନେଇକି ଯିବି। ବାବୁ, ଟିକେ ରାସ୍ତା ଦିଅ ବାବୁ। ବାବୁ, କେହି ରାସ୍ତା ଛାଡ଼ିଲେନି ସବୁଠି। ଆମ୍ବୁଲାନ୍ସ ଛିଡ଼ା ହେଇକି ରହିଲା। ଏଭଳିଆ ଟ୍ରାଜେଡି ସେଠି କୋଉ ଯାତ୍ରା ପାର୍ଟିରେ କିଏ ଦେଖେଇଛି କୁହ?
ନା ନା, ପଇଁଟି କଥା ସମୁଦି ମୋର ପଇଁଟି କଥାଟେ ମାଇଲେ। ମୋର 30 ବର୍ଷର ଯାତ୍ରା ଦର୍ଶକ କ୍ୟାରିୟର ଭିତରେ ଏ ପ୍ରକାର ପାଥସ ଦୃଶ୍ୟ ମୁଁ ଦେଖିନଥିଲି। ହେଲେ ସମୁଦି, ଆଉ ଗୋଟେ କଥା, ଛାଡ଼, ସେ ପାଥସ ଦୃଶ୍ୟ ନହେଲା ନାହିଁ, ଛାଡ଼। ଇଏ ଯାତ୍ରାର ଯୋଉଟା ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ଥାଏ, ସେଇ ବା ସେଇ ବା ଲଭ୍ ସିନ୍, ସେଇ ଯୋଉ ଲଭ୍ ରୋମାଣ୍ଟିକ ଦୃଶ୍ୟ କିଛି ଥିଲା ନା, ମନେ ପକାଅ।
କଣ? ଇଏ ବିଜେଡି ବିଜେପି ଭିତରେ ଯୋଉ ଲଭ୍ ସିନ୍ ଏବେ ଚାଲିଛି, ସାରା ଓଡ଼ିଶା ଦେଖୁଛି। ଇଏ 2009 ଯାଏ ତାଙ୍କର ମିଳନ ଥିଲା। ପୁଣି ବିଚ୍ଛେଦ ହେଲା। ପୁଣି ଏବେ ମିଳନ ଆଡକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଆଠୁ ବଡ ଲଭ୍ ସିନ୍ କୋଉ ଯାତ୍ରା ପାର୍ଟି ଦେଖେଇ ପାରିବ ମତେ କୁହ?
ଇଏ ସମୁଦି, ଧୀରେ ଧୀରେ ତମ କଥା ମୁଁ ମାନି ଆଇଲିଣି ଯେ, ହେଲେ ଆଉ ଗୋଟେ କଥା ବା, ତମର ସେ ଜିନିଷ ନଥବ।
କଣ ଏମିତି ନଥିବ?
ନଥବ। ଏଇ ଶୁଣ ବା, ଠିକ କାନ୍ଦି କାନ୍ଦି ଗୌର ଦାସର ସିନି ଦେଖିକି କାନ୍ଦି କାନ୍ଦି ଅବସ୍ଥା ଖରାପ ହେଲା ବେଳକୁ ହଠାତ୍ ପଳେଇ ଆସିବ ଦୟା। ସେ ଯୋଉ ଆସିକି ସେ ଯୋଉ ଗୋଟେ କୁତୁକୁତୁ ସିନ୍ କରିଦବ, ମନେ ପୁରା କୁତକୁତ ହେଇଯିବ। ସେଭଳିଆ ଦୃଶ୍ୟ ତମର ନଥିବ।
ଇଏ ଖାଲି କୁତୁ କୁତୁ ନୁହଁ, ଏ ସବୁଦିନ ହୁତୁ ହୁତୁ।
ଆଉ ହୁତୁ ହୁତୁ।
ଅବଶ୍ୟ ଏଇ କମେଡି ସିନ୍ଟା ରାହୁଲ ଗାନ୍ଧୀ ଟିକେ ତାଙ୍କ ଭାରତ ଯୋଡ଼ ଯାତ୍ରାରେ ଭଲ ଉଠାଉଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ତମର ସେ ପ୍ରକାର ଦୃଶ୍ୟ ବି ଅଛି। ହଉ, ଏଇପଟକୁ ଆସ।
ଅଛି।
ଇଏ ସମୁଦ୍ର ହେଲା। ହେଲା, ଗୋଟେ ପରେ ଗୋଟେ ସିନି ତମେ ଟାଲି କରି କରି ଚାଲିଛ, ମ୍ୟାଚ୍ କରି କରି ଚାଲିଛ, ମୁଁ ଖୁସି। ଇଏ ସମୁଦି, ଗୋଟେ ଯେତେବେଳେ ଗୋଟେ ଦର୍ଶକ ଗୋଟେ ନାଟକ ଦେଖୁଥାଏ କିମ୍ବା ଗୋଟେ ନାଟକ ପ୍ରସ୍ତୁତ କରା ଚାଲୁଥାଏ, ଷ୍ଟୋରିକୁ ଡେଭଲପ କରି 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 ଗଲା ଗୋଟେ ସସ୍ପେନ୍ସଟି ଆସେ। ଆଉ ସେଇ ସସ୍ପେନ୍ସ ଦେଖୁଥିବା ଦର୍ଶକ ପାହାନ୍ତିଆ ବେଳକୁ ଦ୍ୱନ୍ଦ୍ୱ ଟିକେ କ୍ଲିଅର କରିକିରି ଘରକୁ ଫେରନ୍ତି। ମତେ ଗୋଟେ କଥା କୁହ, ଏଇ ଯୋଉ ନାଟକଟି ଘଟିଲା, ତୁମ ପଲିଟିକାଲ ନାଟକଟି, ସେଥିରେ ସସ୍ପେନ୍ସ କ'ଣ ଥିଲା ଆଉ ଲୋକଙ୍କୁ ବାର୍ତ୍ତା କ'ଣ ମିଳିଲା?
ସମୁଦି, ଏଇ ଯୋଉ ଆମର ଥିଲା ଆୱାର୍ଡ ସମ୍ବର୍ଦ୍ଧନା ଯାତ୍ରା, ଏଇଥିରେ ସସ୍ପେନ୍ସ ଥିଲା।
ହଁ। କ'ଣ?
ଆମ ଓଡ଼ିଶା ହଉଛି ଗରିବୀ, ବେରୋଜଗାରୀ, ନାରୀ ନିର୍ଯାତନା, ଅଭାବୀ, ଦରଦାମ ବୃଦ୍ଧି, ସବୁଥିରେ ଘାଣ୍ଟି ହଉଥିଲା ବେଳେ ଇଏ ଆୱାର୍ଡ ଆମ ମୁଖିଆଙ୍କୁ ଦେଲା କିଏ? ଆଉ ମେସେଜ ହଉଛି ସମୁଦି, ରାଇଜ ପଛେ ଚୁଲିକି ଯାଉ, ଆମ ମୁଖିଆଙ୍କ ଟେକ ରହୁ।
ତମ ପଲିଟିକାଲ ଯାତ୍ରାକୁ କ୍ୟା କହୁ।